ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ମହାପ୍ରଭୁଙ୍କର ମହାପ୍ରସାଦରୁ ଗୋଟେ ରେସିପି, ଯାହାର ନାଁ ହେଲା ବେସର। ମହାପ୍ରସାଦ ତ କୌଣସି କମ୍ପାରିଜନ୍ ନାହିଁ, ବଟ୍ ଯେତିକି ହେଇପାରିଲା ମୋ ଦ୍ୱାରା ମୁଁ ଟ୍ରାଏ କରିଛି ସେତେ ଅଥେଣ୍ଟିକ୍ ୱେରେ ଆପଣଙ୍କୁ ଦେଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଇସବୁ ପରିବା ନେଇଛି ବେସର ବନେଇବା ପାଇଁ। ସବୁ ପରିବାକୁ ମୁଁ ଧୋଇକି କାଟିକି ନେଇଛି। ପୋଟଳ କିଛି ନେଇଛି, ଯେଉଁଟାକୁ ମୁଁ ଏମିତି କାଟିକି ନେଇଛି, ବେଶୀ ବଡ଼ ସାଇଜ୍ ରଖିନି କି ବେଶୀ ଛୋଟ ସାଇଜ୍ ବି ରଖିନି। କଖାରୁକୁ ବି ମୁଁ ଏମିତି ଚୋପା ସହ କାଟିକି ନେଇଛି, ଏଥିରୁ ଚୋପା ଛଡ଼ା ହୁଏନି। ତା ସହିତ ଝୁଡ଼ଙ୍ଗ, ମାଟି ଆଳୁ, ସାରୁ ଆଉ କନ୍ଦମୂଳ ବି ନେଇଛି, ଯେଉଁଟା ମୁଁ ସେମ୍ କ୍ୱାଣ୍ଟିଟିର ସବୁ ପରିବା ଏଇଠି ନେଇଛି। ସାରୁଟା ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ ଏଇଠି କରିପାରିବେ। ଆଉ ଏଇଠି ଦେଖନ୍ତୁ, ଶିମ୍ବ ବି ମୁଁ ନେଇଛି ଅଧା କପ୍। ଆଉ ଲାଷ୍ଟ ଏଇଠି ଦେଖନ୍ତୁ, ଗୋଟେ କଦଳୀ ମୁଁ ଏମିତି କାଟିକି ନେଇଛି, ହଳଦୀ ପାଣିରେ ମୁଁ ବୁଡ଼େଇକି ରଖିଛି, ଯେମିତି କଦଳୀଟା କଳା ନ ହୁଏ। ତ ଏସବୁ ପରିବାକୁ ନେଇକି ଆମେ ଆଜି ବେସର ବନେଇବା। ଆଉ ଏଇଠି ଦେଖନ୍ତୁ, ମୁଁ 3 ଚାମଚ ସୋରିଷ ନେଇଛି, ତା ସହିତ 1 ଚାମଚ ଜିରା ଆଉ ଛୋଟ ଖଣ୍ଡ ଅଦା ନେଇଛି, ତାର ଚୋପାଟା ମୁଁ ବାହାର କରିଦେଇଛି। ତ ବେସରର ମସଲାରେ ଏତିକି ହିଁ ୟୁଜ୍ ହେବ, ବେଶୀ କିଛି ୟୁଜ୍ ହେବନି। ତ ଏଇ ମସଲାଟାକୁ ଏବେ ଆମେ ବାଟିଦେବା। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଯେତିକି ଅଥେଣ୍ଟିକ୍ ୱେରେ ମୁଁ ଆପଣଙ୍କୁ ଦେଖେଇପାରିବି, ସେତିକି ମୁଁ ଟ୍ରାଏ କରିଛି। ତ ଏଇଠି ଦେଖନ୍ତୁ, ଏଇ ମସଲାଟାକୁ ବାଟିବା ପାଇଁ ମୁଁ ଗୋଟେ ଶିଳ ନେଇଛି, କାହିଁକିନା ମନ୍ଦିରରେ କୌଣସି ଯନ୍ତ୍ର ୟୁଜ୍ ହୁଏନି ମସଲା ବାଟିବା ପାଇଁ, ଶିଳରେ ହିଁ ବଟାଯାଏ। ତ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏ ମସଲାଟାକୁ ଆମେ ଚିକଣ କରିକି ବାଟିଦେବା। ଯଦି ଶିଳ ନାହିଁ ତ ଆପଣ ଗ୍ରାଇଣ୍ଡର ଜାର୍ ୟୁଜ୍ କରିକି ବି ମସଲାଟା ବାଟିପାରିବେ। ବଟ୍ ଶିଳ ବଟା ମସଲାରେ ଯେଉଁ ଟେଷ୍ଟଟା ଥାଏ ନା, ସେଇଟା ଯଦି ଆପଣ ଗ୍ରାଇଣ୍ଡର ଜାର୍ରେ ବାଟିବେ, ତାର ଟେଷ୍ଟଟା କେବେ ବି ସେମ୍ ହେବନି, ପୁରା ଟେଷ୍ଟଟା ଅଲଗା ରହିବ। ଆଉ ସେଥିପାଇଁ ଆମ ଶ୍ରୀମନ୍ଦିରର ଯେଉଁ ମହାପ୍ରସାଦଟା ନା, ତାର ଟେଷ୍ଟଟା କେଉଁଠି ବି ମିଳିବନି, କେବଳ ଶ୍ରୀମନ୍ଦିରରେ ହିଁ ମିଳିବ ଆଉ ମହାପ୍ରସାଦରେ ହିଁ ମିଳିବ। ତ ଏଇଠି ଦେଖନ୍ତୁ, ମୁଁ ମସଲାଟାକୁ ପୁରା ବଢ଼ିଆ ସେ ରେଡ଼ି କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ବେସରଟା ବନେଇବା ପାଇଁ ମୁଁ ଗୋଟେ ମାଟି ପାତ୍ର ନେଇଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଇଦେଇଛି। ଆଉ ଘିଅଟା ଯେତେବେଳେ ଟିକେ ଗରମ ହେଇଯିବ, ସେତେବେଳେ ଆମେ ଏଥିରେ 1 ଲିଟର ପାଖାପାଖି ପାଣି ଆଡ଼୍ କରିବା। ତ ପାଣିଟା ଦେଇସାରିଲା ପରେ ଆମେ ଯେଉଁ ମସଲାଟା ବାଟିକି ରଖିଥିଲେ, ସେ ମସଲା ସବୁକୁ ଆମେ ସେ ପାଣିରେ ଦେଇଦେବା। ତା ସହିତ ହଳଦୀ ବି ଆମେ ଟିକେ ପକାଇଦେବା, ଗୋଟେ ଛୋଟ ଚାମଚ ଆମେ ହଳଦୀ ପକାଇଦେବା। ଆଉ ଏ ପାଣିଟାକୁ ଏବେ ପୁରା ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣ ଏଠି ଦେଖିପାରୁଥିବେ, ପାଣିଟା ପୁରା ଭଲସେ ଫୁଟିଗଲାଣି। 1-2 ମିନିଟ୍ ଫୁଟି ସାରିଲା ପରେ ଆମେ ଯେଉଁ ପରିବା ଗୁଡ଼ାକ କାଟିକି ରଖିଥିଲେ, ସବୁ ପରିବାକୁ ଏବେ ସେ ପାଣିରେ ପକାଇଦେବା। ଏଇଠି ମୁଁ ବେଶୀ ପାଣି ନେଇଛି, କାହିଁକିନା ମୁଁ ଏଥିରେ କୌଣସି ଢାଙ୍କୁଣୀ ୟୁଜ୍ କରିବିନି ବା ତାକୁ କଭର୍ କରିବିନି। ଶ୍ରୀମନ୍ଦିରରେ ବି ଯେଉଁ ମହାପ୍ରସାଦଟା ବନାଯାଏ, ସେଥିରେ ବିଲକୁଲ ବି କୌଣସି କଭର୍ ଲଗାଯାଏନି ବା ଢାଙ୍କୁଣୀ ଦିଆ ହୁଏନି, ସେଇଟା ସେମିତି ହିଁ ତାକୁ ସିଝାଯାଏ। ତ ସବୁ ପରିବା ଗୁଡ଼ାକ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି ଆଉ ସାଇଡ଼୍ରୁ ଗୋଟେ କପଡ଼ା ଧରିକି ଏମିତି ମିକ୍ସ କରିଦେଉଛି। ଏଥିରେ କୌଣସି ଡଙ୍କି ବା ଚାମଚ ଦେଇକି ଆମେ ମିକ୍ସ କରିବାନି ବା ଚଲେଇବାନି, କାହିଁକିନା ଶ୍ରୀମନ୍ଦିରରେ ଯେଉଁ ମହାପ୍ରସାଦ ବନାଯାଏ, ସେଥିରେ ବି କୌଣସି ଡଙ୍କି ବା ଚାମଚରେ ତାକୁ ଚଲା ହୁଏନି, ମିକ୍ସ କରା ହୁଏନି। ଆଉ ଯଦି ଆପଣ ଚାହିଁବେ ତ ଏଥିରେ ଡଙ୍କି ଚାମଚ ଲଗେଇକି ତାକୁ ମିକ୍ସ କରିପାରିବେ ଆଉ କଭର୍ କରିକି ବି କୁକ୍ କରିପାରିବେ। କୁକିଂ ପ୍ରୋସେସଟା ଟିକେ ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, 15ରୁ 17 ମିନିଟ୍ ପରେ ଆମର ଯେଉଁ ପରିବାଟା ଅଲମୋଷ୍ଟ ସିଝିଗଲାଣି, 60 ଟୁ 70%। ତ ଏବେ ଏଥିରେ ମୁଁ ଆଡ଼୍ କରୁଛି ଅଧା କପ୍ ଗ୍ରେଟେଡ଼ କୋକୋନଟ୍ ବା ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆ କୋରା। ତା ସହିତ ଗୋଟେ ବଡ଼ ଚାମଚ ମୁଁ ଏଥିରେ ଗୁଡ଼ ଆଡ଼୍ କରୁଛି। ଆଉ ଲାଷ୍ଟ ଏଇଠି ମୁଁ କିଛି ନାଡ଼ି ବଡ଼ି ଆଡ଼୍ କରୁଛି। ମନ୍ଦିର ମହାପ୍ରସାଦରେ ନାଡ଼ି ବଡ଼ି ୟୁଜ୍ କରାଯାଏ, ନର୍ମାଲ ବଡ଼ି ୟୁଜ୍ କରାଯାଏନି। ତ ଯଦି ନାଡ଼ି ବଡ଼ି ନାହିଁ ଆପଣଙ୍କ ପାଖରେ, ନର୍ମାଲ ବଡ଼ି ବି ଆପଣ ୟା ଜାଗାରେ ପକାଇ ପାରିବେ। ନାଡ଼ି ବଡ଼ିର ରେସିପିଟା ଆଗରୁ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଯଦି ଆପଣ ଚେକ୍ କରିନାହାନ୍ତି ବା ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ସେୟାର କରିଦେବି, ଆପଣ ଯାଇକି ଚେକ୍ କରିପାରିବେ। ଏଇଠି ଦେଖନ୍ତୁ, ବଡ଼ି ଆଉ ନଡ଼ିଆ ପକାଇ ସାରିଲା ପରେ ଏଗେନ୍ ମୁଁ ତାକୁ 5 ମିନିଟ୍ ଫୁଟେଇ ଦେଇଛି। ଆଉ ପରିବାଟା ଯେତିକି ବାକି ଥିଲା ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ କଞ୍ଚା ସୋରିଷ ଆଉ ଗୋଟେ ଚାମଚ କଞ୍ଚା ଜିରା। ଆଉ ଏଇ କଞ୍ଚା ଜିରା ଆଉ ସୋରିଷ ଉପରେ ଆମେ 2 ବଡ଼ ଚାମଚ ଘିଅକୁ ପୁରା ଭଲସେ ଗରମ କରିଦେବା। ଆଉ ଘିଅଟା ଯେତେବେଳେ ଗରମ ହେଇଯିବ ଭଲସେ, ତା ଦେହରୁ ଧୂଆଁ ବାହାରିବ, ସେ ଘିଅଟାକୁ ଆମେ ଜିରା ସୋରିଷ ଉପରେ ପକାଇବା। ତ ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ ଗରମ ହେଇଛି ଘିଅଟା। ତ ଘିଅଟା ପକାଇ ସାରିଲା ପରେ ଆମେ ତୁରନ୍ତ ଏଇଟାକୁ କଭର୍ କରିଦେବା 5 ମିନିଟ୍ ପାଇଁ। ଆଉ 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦଟା ବେସର, ସେଇଟା ପୁରା ରେଡ଼ି ହେଇଗଲା। ଟେଷ୍ଟ ତ କିଛି କମ୍ପାରିଜନ୍ ନାହିଁ ମହାପ୍ରସାଦର। ଏଇଠି ଦେଖନ୍ତୁ, ମନ୍ଦିରରେ ଯେଉଁ ମହାପ୍ରସାଦରେ ଯେଉଁ ବେସର ମିଳେ ବା ସେଇଭଳିଆ ଦେଖାଯାଉଛି ବେସରଟା। ଏଇ ବେସରଟାକୁ ମୁଁ ଗୋଟେ ଏଠି ମାଟି ପ୍ଲେଟ୍ରେ ବା ମାଟି ପାତ୍ରରେ ସର୍ଭ କରୁଛି। ଆଉ ତା ଉପରେ ଅଳ୍ପ ଟିକେ କୋରା ନଡ଼ିଆ ଆଉ ନାଡ଼ି ବଡ଼ି ଟିକେ ପକାଇ ଦେଉଛି। ଯେହେତୁ ଏଇଟା ମହାପ୍ରସାଦ, ଆମେ ଶ୍ରୀମନ୍ଦିର ମହାପ୍ରସାଦ ବନେଇଛନ୍ତି, ସେଥିପାଇଁ ଏଥିରେ ଗୋଟେ ତୁଳସୀ ପତ୍ର ବି ମୁଁ ରଖିଦେଉଛି। ତ ବାସ୍, ମୁଁ ଗୋଟେ ଟ୍ରାଏ କରିଛି ଆଉ ଯେତିକି ଅଥେଣ୍ଟିକ୍ ୱେରେ ଆପଣଙ୍କୁ ଦେଖାଇ ପାରିବା କଥା ମୁଁ ଦେଖେଇଛି। ଆଉ ମୋ ଦ୍ୱାରା ଯେତିକି ପସିବଲ୍ ମୁଁ ଟ୍ରାଏ କରିଛି। ଆଉ ଯେଉଁ ସେ ଟେଷ୍ଟଟା ନା, କେବଳ ଶ୍ରୀମନ୍ଦିର ମହାପ୍ରସାଦରେ ହିଁ ଆସିବ, ଆଉ କେଉଁଠି ବି ଆସିବନି, ତାର କୌଣସି କମ୍ପାରିଜନ୍ ନାହିଁ। ତ ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.